ବଦଳିଯିବ କି ଗଣିତ? ଓଡ଼ିଶାରେ ବିଆରଏସ ହୋଇପାରିବ କି ବିକଳ୍ପ? ବିକଳ୍ପ ସନ୍ଧାନରେ ଥିବା ନେତା ଏବେ ହାଇଦ୍ରାବାଦ ମୁହାଁ। ବିଜେଡିକୁ ସୁହାଇବ ନା ଅଡୁଆ ହେବ? ବିଜେପି ଆଉ କଂଗ୍ରେସ ପାଇଁ ସତର୍କ ଘଣ୍ଟି ନୁହେଁ କି? ଦକ୍ଷିଣ ଓଡ଼ିଶାର ଗୋଟିଏ ପରେ ଗୋଟିଏ ନେତା ଏବେ ବିଆରଏସ ମୁହାଁ। ବିଜେପି, କଂଗ୍ରେସ, ବିଜେଡିର ଏକାଧିକ ନେତା ଏବେ ବିଆର୍ଏସ୍ରେ ସାମିଲ ହେଉଛନ୍ତି। ଦଳରେ ଅଣଦେଖା ହେଉ କି ବିଭିନ୍ନ କାରଣରୁ ଅସନ୍ତୋଷ ହେଉ କିମ୍ବା ନେତୃତ୍ୱ ଉପରେ ଅସନ୍ତୁଷ୍ଟ ହେଉ, ଏଭଳି କିଛି ନେତାଙ୍କ ପାଖରେ ବିକଳ୍ପ ପହଞ୍ଚିଛି। ତାହା ହେଉଛି ଭାରତ ରାଷ୍ଟ୍ରୀୟ ସମିତି। ଆପ୍ ତାର ପଞ୍ଝା ମେଲାଇବା ଆଗରୁ ଝାମ୍ପ ମାରିଛନ୍ତି କେସିଆର। ଫଳରେ ଏହାକୁ ନେଇ ତେଜିଛି ରାଜନୀତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପୁଅ ଶିଶିର, ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ସମେତ କିଛି ପୂର୍ବତନ ବିଧାୟକ ନବୀନ ନନ୍ଦ, ବୃନ୍ଦାବନ ମାଝୀ, ରାଘବ ସେଠୀ, ଦେବରାଜ ସେଠୀ ତଥା ଅନେକ ନେତା ବିଆର୍ଏସ୍ରେ ଯୋଗ ଦେଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ବସ୍, ଟ୍ରେନ୍ ଓ ବିମାନରେ ହାଇଦ୍ରାବାଦ ଯାଇଛନ୍ତି ଅନେକ ନେତା। ବିଶେଷ ଭାବେ ନବନିର୍ମାଣ କୃଷକ ସଂଗଠନର ଆବାହକ ଅକ୍ଷୟ କୁମାରଙ୍କ ସମେତ କର୍ମକର୍ତ୍ତା ବିଆର୍ଏସ୍ରେ ସାମିଲ ହୋଇଛନ୍ତି। ହାଇଦ୍ରାବାଦରେ ବିଆରଏସ ପକ୍ଷରୁ ମେଗା ମିଶ୍ରଣ ପର୍ବରେ ଏମାନେ ସାମିଲ ହୋଇଛନ୍ତି। ଏଥିରେ ଦଳ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ସାମିଲ ହୋଇଛନ୍ତି। ଏହା ଜରିଆରେ ବିଆରଏସ ଏଣ୍ଟ୍ରି କରିବାକୁ ଏହି କାର୍ଯ୍ୟକ୍ରମର ଆୟୋଜନ କରିଛି।
ଦେଖନ୍ତୁ, ଆମକୁ ଲାଗିଲା କି ମାନେ ବିଆରଏସ ଡେଭଲପମେଣ୍ଟ କାମ କରିବ, କୃଷକମାନଙ୍କ ପାଇଁ କରିବେ, ମହିଳାମାନଙ୍କ ପାଇଁ କରିବେ, ଆଦିବାସୀ ଅନ୍ୟାନ୍ୟ ବର୍ଗମାନଙ୍କ ପାଇଁ ବି କରିବେ ବୋଲି ଆମେ ଆଶା କରୁଛୁ। ଟିକଟ କୁଆଡ଼େ ହେଇଛି? ଟିକଟ ତ ଏବେ ହେବ ନା, ଟିକଟ କଥା ନୁହଁ, କିନ୍ତୁ ଅଣଦେଖା କଲେ।
ରାଜନୀତିରେ third floor become a brand name. What hell this third floor ୟାର? କ'ଣ ଗୋଟେ third floor? Let the politics to start from ground floor. ଗଣତନ୍ତ୍ର ଥାର୍ଡ ଫ୍ଲୋର କିଏ କାହିଁ ସେ ହ୍ୟାଣ୍ଡେଲ କରିବ? ଏଥର ଗ୍ରାଉଣ୍ଡ ଫ୍ଲୋରକୁ ଆଇବେ ସେମାନେ, ତାଙ୍କୁ ଓହ୍ଲେଇବୁ ଲିଫ୍ଟରେ। ସେଇ ରାଜନୀତି ଆରମ୍ଭ କରୁଛୁ। ଗୋଳିଆ ପାଣିରେ ହିଁ ମାଛ ଧରିବେ ନବୀନ ବାବୁ। ଏମିତି ଆଉ ଆଇଏସ୍ ଅଫିସରଙ୍କ କଥାରେ କାଲକୁଲେଟର ମାରିକି ମାଛ ଧରିବାକୁ ଆମେ ଓଡ଼ିଶା ପଲିଟିକ୍ସରେ କରିବାକୁ ଦେବୁ ନାହିଁ। ଆଟଲିଷ୍ଟ ଠିକ୍ ଅଛି, ଗୋଳିଆ ପାଣିରେ ମାଛ ଧରିଲେ ଆମେ ବି ଧରିପାରିବୁ।
ସେପଟେ ରାଜ୍ୟ ରାଜନୀତି ଉପରେ ବିଆରଏସ ଏଣ୍ଟ୍ରି କଲେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଚାଲିଛି ଅଙ୍କକଷା। ଯଦି କିଛି ହେଭିୱେଟ୍ ମିଶୁଛନ୍ତି ଆଉ ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରେ, ତେବେ କିଛି ଘଟିପାରେ। ଏହାରି ଭିତରେ ଯେଉଁମାନେ ବିଆର୍ଏସ୍ରେ ମିଶିବାକୁ ଯାଉଛନ୍ତି ସେମାନଙ୍କୁ ଫେରି ଆସିବାକୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଯେଉଁ ନେତାମାନେ ଭଡ଼ା ଘରେ ରହୁଛନ୍ତି ସେମାନେ ନିଜ ଘରକୁ ଫେରି ଆସନ୍ତୁ ବୋଲି ସେ କହିଛନ୍ତି। ତେବେ ବିଆର୍ଏସ୍ର ଫୋକସ୍ରେ ରହିଛି ଦକ୍ଷିଣ ଓଡ଼ିଶା। କଂଗ୍ରେସର ଗଡ଼ କୁହାଯାଉଥିବା ଦକ୍ଷିଣ ଓଡ଼ିଶାରେ ଦଳ ଛାଡ଼ି କେହି ଗଲେ କିଛି ବି ଫରକ ପଡୁନଥିବା କହିଛନ୍ତି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ସେହିପରି ବିଜେଡିରୁ କେହି ଗଲେ ଦଳକୁ କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ରବିନାରାୟଣ ନନ୍ଦ।
ମୁଁ ଆଗରୁ ଆହ୍ୱାନ ଦେଇଛି, ଯେଉଁମାନେ ଭଡ଼ା ଘରେ ରହୁଛନ୍ତି ନିଜ ଘରକୁ ଫେରି ଆସିବେ ଯଦି ଫେରି ଆସନ୍ତୁ। ଆମେ କଂଗ୍ରେସ ଦଳ ଗାଁରୁ ସହର ପର୍ଯ୍ୟନ୍ତ, ରାଜଧାନୀ ପର୍ଯ୍ୟନ୍ତ ସବୁ ଲୋକଙ୍କୁ ନେଇକରି ଆମେ 2024 ଲଢ଼ିବାକୁ ଯାଉଛୁ। ସେଥିପାଇଁ କଂଗ୍ରେସ ଛାଡ଼ି ଯଦି କୌଣସି ଲୋକ ଯାଇଥିବେ ଏବଂ ଅନ୍ୟ ଜାଗାରେ ଅଛନ୍ତି, ଯଦି ଚାହୁଁଛନ୍ତି ଆସିବା ପାଇଁ, ସମସ୍ତଙ୍କୁ ଫେରାଇ ଆଣିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଡକ୍ଟର ଗିରିଧାରୀ ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ, ପିସି ସଭାପତି କରିଥିଲେ, କେନ୍ଦ୍ରରେ ମନ୍ତ୍ରୀ କରିଥିଲେ। ସିଏ କଂଗ୍ରେସ ଦଳ ଛାଡ଼ିଗଲେ ବିଜେପି କି। ବିଜେଡ଼ିରେ କ'ଣ ସେଟା ହେଲେ? ଜୟରାମ ପାଙ୍ଗି ଜନତା ଦଳରେ ଥିଲେ, ବିଜେଡି ଗଲେ, ସାଂସଦ ହେଲେ, ସିଏ ଦଳ ଛାଡ଼ିକିରି ବିଜେପି ଗଲେ ଏବଂ କିଛି ଆମକୁ ଫରକ ପଡ଼ିନି, ଫରକ ପଡ଼ିବାର ନାହିଁ। ଏମାନେ ଯାଇଛନ୍ତି, ଆମେ ଆନନ୍ଦିତ।
ସେମାନେ ଯାଇ ଅନ୍ୟ ଗୋଟେ ନୂଆରେ ତିଆରି ହେଉଥିବା ଗୋଟେ ଦଳରେ ମିଶିବେ ଏବଂ ଏଠି କିଛି ତାର ପ୍ରଭାବ ପଡ଼ିବ, ଇଏ ଯେଉଁମାନେ ଚିନ୍ତା କରୁଛନ୍ତି ଇଏ କେବଳ ଧୂଆଁ ବାଣ ଛଡ଼ା ଆଉ କୌଣସି କଥା ନାହିଁ। କିଛି କୌଣସି ପ୍ରକାର ପ୍ରଭାବ ପଡ଼ିବାର ନାହିଁ। ସମସ୍ତ ଆଦିବାସୀ ଲୋକ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଓଡ଼ିଶାରେ ବିଜୁ ଜନତା ଦଳ ସହିତ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସେମାନେ ଅତ୍ୟନ୍ତ ଆଗ୍ରହର ସହିତ ନିଜ ହୃଦୟରେ ସେମାନେ ରଖିଛନ୍ତି ଏବଂ କୌଣସି ପ୍ରକାର ପ୍ରଭାବ ପଡ଼ିବାର ନାହିଁ।
ଆଗାମୀ ସାଧାରଣ ନିର୍ବାଚନରେ ବିଆରଏସ ଓଡ଼ିଶାରୁ ପ୍ରାର୍ଥୀ ଦେବା ସହ କଡ଼ା ଟକ୍କର ଦେବାକୁ ଯୋଜନା କରୁଛି। Bureau report, Odisha reporter.